ତୋଡ଼ି।
ମୋ କାଇଁ ପାଣି?
ପେଟା ବା ତୁ।
ଏଡ଼େ ବେମୁରିବା ହେଇଗଲାଣି ମାନେ ସୀମା ବାହାରେ ବେମୁରିବା।
ସେଉ ଗଡ଼ିଶ ଗୁଡ଼ା କେତେ?
ଚାପି ହେଇଛନ୍ତି କହୁଛି।
ଏ ହଁ, ତାକୁ ଧର ତ ହେଇଛୁ ବା।
ଏଇ ଚିକୁ ନାଇଁ, ଏଇ।
ହୁଁ।
ଏଇ ରହିଲା ମୋର ପଇଲା ବେ। ଏଇଠି ଚାପି ଯାଉଛୁ।
ହେ ହଁ, ଶଙ୍କରୀ, ତୁ କରିଥିଲୁ ଗୋଟେ।
ପୁରା ପଥର କୋଉଠି?
ନା, ଆଗରେ ନା।
ମୁଁ ଖାଲି ମୋଟାମୋଟି ଦିଦି ଆସ ଥରେ ଆଗେ ଇଏ କରିଦଉଛି। କଣ କଙ୍କଡ଼ା? କଙ୍କଡ଼ାଟା ନା, ଏଟା ତ ସେ କଙ୍କଡ଼ା ନୁହେଁ ସ।
ଚିକୁନୁ।
ସେଇଟା।
ନା, ପିଟି ଦିଅ, ପିଟି ଦିଅ ତାକୁ, ପଡ଼ିବ ଏଠି ଆସିକି।
ଆମର ଛାଟିବନି। ଏ।
ହଁ, ସେ କହୁଛି ସେତେବେଳୁ, ମୋର ସେୟା ଡର ଥିଲା, କାମୁଡ଼ି ଦେଇଥାନ୍ତା ଯଦି କିଛି ହବନ୍ତା।
ଭଣ୍ଡ କଣ କାମ ଗୋଳା ଏଇଠି ଗୋଳା ଛେଉଳ।
ସେ ଅଣ୍ଡେଇଥିବ କେତେ, ଚାଲି ଆସିବ ଗାଡ଼ି। ସେ ଅଛି ନା ପଳେଇଲାଣି ସେଠି?
ମୁଁ ଆସୁନି ରାତିରେ ଖୋଜିବ ଖାଲି କୋଉ ନା ତୋରି ସେ ଗାତ ଖୋଜି ଖାଲି ପଶିବ। ଧରି ପାରିବ ନା କେମିତି? ସେଇଠି ଥାଉ, ସେଇଠି ଥାଉ।
ନା, ସେ ପଳେଇବ।
ଥରେ ପଶିଲା କ୍ଷଣି ଆଉ
ସେଇ ଦେଖ। ହେ ଅନା ଅନା ଅନା, କୋଉ ଧରା ହେଲା କୋଉ।
ହାଉ।
କ'ଣ ସେଟା? ତୋଡ଼ିଟା।
ଆଉ ଗୋଟେ ଅଛି ସେପଟୁ ଡବାରେ ଦିଟା ପୁରେଇ ଦେଲି। ଆଉ ଗୋଟେ ଉପରକୁ ଅଛି ସେ ଖାଲରେ।
କୋଉ ଖାଲ?
ଏ ଶିରାଟା ଦେଖୁନୁ ସବୁ।
ଶିରାଟା ଆଣିନି।
ସେଠି ଆଉ ଗୋଟେ ଉପର ଖାଲରେ ଦେଖି ଗୋଟେ ରଖିଛି।
ତୋଡ଼ି।
ଗୋଟେ ଠାକୁର ଆଗ ଖାଲରେ ତୋଡ଼ି ଦେଖ।
ଶିକା ହେଇଛି।
ସେଇଟା ଖାଇବ ଧର ସବୁ।
ଛାଡ଼ିନି, ଯେତେ ବାଟ ଯିବ ମୁଁ ଏଇ ଏଇ।
ନାଇଁ, ପରଟା ଖୋଲିବି।
ମୋ କାଇଁ ପାଣି?
ପେଟା ବା ତୁ।
ଏଡ଼େ ବେମୁରିବା ହେଇଗଲାଣି ମାନେ ସୀମା ବାହାରେ ବେମୁରିବା।
ଦେଖୁନୁ କ'ଣ ହେଇଛି, ଦେଖ, ସିଏ ପିଞ୍ଚି ହେଇଛି ନା ବାବା ହେଇଛି ନା ତୁ। ହଁ।
ସେଇ ରଖ।
ସେଉ ଗଡ଼ିଶ ଗୁଡ଼ା କେତେ?
ଗଡ଼ିଶ ଖାଲି।
ସେଗୁଡ଼ା 8-10 ଟଙ୍କା।
କାନାକୁ ଦେଇଦେମି ଗଡ଼ିଶ ଦିଟା, କହିଥିଲା ମତେ ଗଡ଼ିଶ ଦେବ। ହୁଁ, ଦେ।
ତାପଠୁ ସବୁଠୁ ସଫା ମାଛ ହେଲା ତୋଡ଼ି ନାଇଁ?
ହଁ, ମାଗୁର ଦି ଚାରିଟା ଛଅଟା ବାହାରିଛି। ଲାଇନ୍ ନାହିଁ, ଲାଇନ୍ ନାହିଁ।
କଙ୍କଡ଼ା।
ଗୋଟେ ବାଲ୍ଟି ଦିଅନି।
ଏଇଟା ମାଗୁର, ଶେଉଳ, ଏଇଟା ଏଇ କୋଉ ମାଛ, ଏଇଟା ତୋଡ଼ି। ଏଇଟା କ'ଣ କଟି ଯାଇଛି?
ପଚି ଯାଇଛି।
ନା, କଟି ଯାଇଛି ଗୋଟେ ଗାର ଭଳିଆ।
ନାଇଁ, ମୁଁ ତ ସେଇଠି ଇଏ କରୁଥିଲି, ସେ ସେଇଠି।
ଗୁନୁ।
ଆପଣ ଦେଖନ୍ତୁ, ଏଇଟା କି ମାଛ କଣ? କୋଉ।
ସେ ଶେଉଳ ତିନିଟା ଏ 200 ଅଢ଼େଇଶହ 200 ଅଢ଼େଇଶହ ଶେଉଳ ଆଉ ଗଡ଼ି।
ସରିଗଲା।
ହଁ, ମାଛ ଧରା ସରିଗଲା।
ଚାଲନ୍ତୁ ଏବେ ଯିବା।
ଗୋଟେ ସାଇକେଲ ଆଣେ, ମୁଁ ଦେମି ସବୁ ନେଇକି ଯିବୁ କାନା ହେ।
ଏଇ ଏତିକି ମାଛ ଧରିଲୁ।
ବା କୋଉ ଗୁଡା ବାଛି ଦିଅ।
ହଁ, ସେ ବାଛି ଦେମି।
ଆଗେ ବାଛିବ ଆମର।
ନା, ପଚାରିନି ଏଇସବୁ ଖାଇବ ନା ତମ ରଖିବି ନା ନାଇଁ?
ଏତିକି ମାଛ ଧରିଲୁ ଆଜି।
ଗୋଟାରେ।
ଖାଇବ।
ଏସବୁ ଖାଇବେନି।
ଏଇ ମାଛ ଏତିକି ନେଇକି ଆଇଲୁ, ଶେଉଳ, ମାଗୁର, ଗଡ଼ିଶ। ଆଉ ଦେଖିଲେ ତ ଆଜି କେମିତି ମାଛ ଧରିଲୁ। ଭିଡ଼ିଓଟା ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।